ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି କାଫି ସ୍ପେଶିଆଲ୍ ରହିଛି। କ'ଣ ସ୍ପେଶିଆଲ୍ ରହିଛି ତାକୁ ମୁଁ ଭିଡ଼ିଓ ମଧ୍ୟରେ କହିବି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶିଆଲ୍ ଡେ। ଆଜିର ଭୋଜି ପାଇଁ ମଟନ୍ ଆମର ରହିଛି ପାଖରେ। କଡ଼େଇ ଅଲରେଡ଼ି ବସିଗଲାଣି, ତ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତେଲ ଗରମ ହେଇଗଲାଣି, ତ ଏବେ ପକେଇଲ ଦେଖିବା। ହଁ, ପକାଅ ପକାଅ ପକାଅ। କ'ଣ ଏଗୁଡ଼ା କି?
ଗୋଟା ମସଲା।
ଗୋଟା ମସଲା। ଜଲ୍ଦି, ଜାଳ ବେଶୀ ଗରମ ହେଇଯାଇଛି। ପିଆଜ ପକେଇ ଦିଅ, ଗରମ ହେଇଗଲାଣି। ପିଆଜ ପଡ଼ିଲାଣି। ଭାଉଜ, ଜଲ୍ଦି ରୋଷେଇ ଶିଖ, ଆମେ ଆସିବୁ ଖାଇବା ପାଇଁ ଆଉ, ବୁଝିଲ? ଆମ ଭାଉଜ ସେପଟେ ଭାତ ରୋଷେଇ କରୁଛନ୍ତି, ଦେଖିଦେଇଥା। ଠିକ୍ ଅଛି, ଜଲ୍ଦି ତୁମେ ରୋଷେଇ ଶିଖ, ଆମେ ଖାଇବୁ ନା। ତୁ ଶିଖେ, ଟ୍ରେନିଂ ଦେଇଦେଉନୁ ଟିକେ।
ମୁଁ ପୁରା ଟ୍ରେନିଂ ଦେଲି ଯାଉଛି।
ତ ଏବେ ଟମାଟୋ ପକାଯିବ, ପକେଇ ଚାଲ। ଆମର ଟିକେ ମେନ୍ ରୋଷେଇଆକୁ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି କରୋନାରେ ଲୁଚିକି ବାହାଘର ହେଇଯାଇଥିଲା, ତ ଆଜି ଏଠୁ ଭୋଜି ଦେଉଛି। ଆଉ ଏଇଟା ହେଉଛି ଆମର ବାହାଘର ଭୋଜି, ଯେଉଁଟା ମଟନ୍ ଭୋଜି ରହିଛି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି, ଏବେ ମଟନ୍ ପଡ଼ିବ। ସେପଟ ସାଇଡ଼୍ରେ ଆମର ଆମ୍ବ ଖଟା ତିଆରି ଚାଲିଛି। ହଁ, ଇଏ ଆମର ଏବେ ମଟନ୍ ପଡ଼ିବ। ୱା ୱା ୱା, ବଢ଼ିଆ ହେଇଛି। ଟାଇମ୍ଟା ଦେଖିଦେ କେତେ ସମୟ ହେଇଛି। ୱା, ଭଲ ମଟନ୍ ଆଣିଛୁ ତ ଦେଖିକି। ହେଲା ଆଉ ପୁରା ରଳା ହେବ। ଆଉ ଆମର ମଟନ୍ ହେଇ ଆସିଲାଣି ବହୁତ ଜଲ୍ଦି, ଆଉ 10-15 ମିନିଟ୍ରେ ସରିଯିବ ଇଏ କାମ। କ'ଣ ଚିକେନ୍ ଭଳିଆ କ'ଣ ଦେଖାଯାଉଛି? ବେଶୀ ଛୋଟ କରିଦେଲା କି ପିସ୍ ଗୁଡ଼ା?
ଏବେ କିଲୋ କେତେ ଅଛି? 700।
ଇଏ ସବୁ ବଢ଼ିଗଲାଣି। ଆର ଗୁଡ଼ା ବି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଦେ ପକା।
ଆଳୁ ଟିକେ ପକେଇଦେବା।
ମୁଁ ହେଇଥିଲେ ତ ମୁଁ ଆହୁରି ମସଲା ତିଆରି କରିଥାନ୍ତି। ମୁଁ ମସଲା ବେଶୀ କରେ। ଲାଇଟ୍ଟା ଅଫ୍ କରିଦେ, ବେଶୀ ଲାଇଟ୍ ହେଇଯାଉଛି। ମଟନ୍ ସିଝିଗଲାଣି ଆମର, ଏବେ ପ୍ରେସରରେ ଦିଆହେବ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ଦେ ଦେ, ଲଗା ଦେ, ପ୍ରେସର ମାରିବା। ବହୁତ ସୁନ୍ଦର ହେଇଛି, ଖାଲି ସିଝିବାକୁ ଟିକେ ବାକି ଅଛି। ବେବି, ମଟନ୍ ଖାଇବା ଶିଖା, ନହେଲେ ଏକୁଟିଆ ଖାଇବୁ ତୁ ଜୀବନ ଯାକ।
ଗାଁ ଚାଉଳ।
ତୁ ଯାହା ଯାହା କରୁଛୁ ସେଇ କାମଟା ତାକୁ ବି ଶିଖା।
କିଣିକି ଆଣୁଛ ଗାଁରେ?
ଏଇ ଯୋଉ ଲେମ୍ବୁ କାଟିବା କି ନା କ'ଣ?
ଦେଶୀ ଚାଉଳ ନା କିଣିକି।
ଚାଉଳ ଆଣିଛି ନା, ଘରୁ ଆଣିଛି।
କଦଳୀ ପତ୍ରଟା ବି ବଢ଼ିଆ ହେଇଛି ନା, ଖାଇବାର ମଜା ନା।
ପୁରା ବିଭିନ୍ନ ବାଛିକି ଆଣିଛି ଯାଇକି। କିଏ ବାଛିକି ଆଣିଲା? ସୁଖିଆ ବାଛିକି ଆଣିଲା।
ମୋର ହାତ ପାଇବନି।
କ'ଣ ମୁଁ ଇଆଡ଼େ ବସିବି?
ସେଇପଟେ ବସିବ।
ହଁ, ସେପଟ ପକେଇ ତ ଦେଇଦେବି ସିଝିଲେ ପାଖରେ ପାଖରେ ନହେଲେ ଖାଲି ବସିଛି ସିନା ନା। ଆଉ ଏଠି କାହିଁ ବସିବ?
ରାମ୍ପି ପକା ଭଲସେ ଆଉ ଯେମିତି ମାନେ ଆର ଗାଁରେ ଖାଇଲା ଭଳିଆ ହେଇଛି, ଆଉ କିଛି ନହେଲେ। ଏଇଟା କେଉଁ ଭୋଜିଟା ବି?
ମୋ ଭୋଜିଟା।
ଯେଉଁ ଫ୍ୟାମିଲି ମେମ୍ବର ନା ଆରଟା ପୁରୁଣାଟା ବାକିଆଟା?
ବାକିଆଟା।
ଆରଟା ପାଇଁ ଆଉ ଦିନ ଆସିବୁ ତାହେଲେ ନାଇଁ? ଇଏ ବଳିଆକୁ ଡାକିବା ସେଇଟା।
ଖଟାଟା ବଢ଼ିଆ ଲାଗୁଛି, ପିତା ଲାଗୁଛି।
ବଢ଼ିଆ ହେଇଛି, ଭଲ ହେଇଛି ମଟନ୍। ଟମାଟୋଟା ବି ଗୋଟେ ଦେଇଛନ୍ତି, ଠିକ୍ ହେଇଛି। ଯଦି ଅଧିକ ଦେଇଥାନ୍ତେ ସେ ଆଉ ଟିକେ ଥଣ୍ଡା ହେଇଯାଇଥାନ୍ତା, ଯେଉଁ ଖଟା ହେଇଯାଇଥାନ୍ତା।
ଟମାଟୋ ନ ପକେଇଲେ ବି ଭଲ।
ହଁ।
ମଟନ ଟମାଟୋ।
ନାଇଁ, ଇଏ ବି ପକେଇବ ନାହିଁ କହୁଥିଲା। ମୁଁ କହିଲି ନା, ଟିକେ ପକେଇଦେ ଗୋଟେ ଚିକେନ୍ ପକାଇଦେ, ଟିକେ ଖଟାଳି ଆସେ ନା। ବହୁତ ଦିନ ପରେ ଆଜି ଟିକେ ଶାନ୍ତି ଲାଗିଲା ଆଉ ଆରାମରେ ବସିକି ଖାଉଛୁ।
ଗାଁରେ।
ମଟନଟା ସବୁବେଳେ କେଉଁଠି ବାହାଘର ସବୁବେଳେ ଭୋଜିରେ ଖାଉଛୁ, କିନ୍ତୁ ନିଜେ ବସେଇକି କେବେ ଖାଇନି। ଆଜି କିନ୍ତୁ ଟିକେ ଲାଷ୍ଟ ଟାଇମ୍ ତିଆରି ହେଇଥିଲା କେଉଁଠି? ସେଇ କଟକରେ ଯୋଉଟା ସଞ୍ଜୟ ଭାଇ ତ ଲାଗିଥିଲା ମିସ୍ତ୍ରୀ।
ସେଇଟା ସଞ୍ଜୟ ଦେଇଦିଅ, ଦେଖିବା ଚେଷ୍ଟା କରିବା ଟିକେ।
ଖାଅ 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 ଟିକେ ଟିକେ।
ଦୁଇ ପିସ୍ ଦେଇଛନ୍ତି।
ତାଙ୍କର ବା ଏତେ ଖାସି ସବୁ ଅଛି ଛେଳି, ଖାଉନାହାନ୍ତି କ'ଣ ପାଇଁ?